Hello everyone, welcome to BKGK Education. ଆଜି ଆମେ ପ୍ରିପୋଜିସନ୍ ଚାପ୍ଟରଟା ପଢ଼ିବା, ହେଲା। ଦେଖ, ପ୍ରିପୋଜିସନ୍ ମାନେ କ'ଣ ହେଲା? ପ୍ରିପୋଜିସନ୍ର ମାନେ ହେଲା ଅବ୍ୟୟ। ଅବ୍ୟୟ ତୁମେ ଓଡ଼ିଆରେ ବି ପଢ଼ିଥିବ ଅବ୍ୟୟ। ତ ପ୍ରିପୋଜିସନ୍ ମାନେ ହେଲା ଅବ୍ୟୟ। ତ ଦେଖ ଯେ ଆମର ଅବ୍ୟୟ, ଏଇ ଯେଉଁ ପ୍ରିପୋଜିସନ୍ ରହିଲା, ଏଇଟା ଗୋଟେ ଆମେ କହିପାରିବା ଶବ୍ଦ ସମୂହ, ହେଲା। ବହୁତ ଗୁଡ଼ାଏ ଶବ୍ଦ ଏଇ ପ୍ରିପୋଜିସନ୍ରେ ଅଛି, ହେଲା। ତ ଇଏ କ'ଣ କରିଥାଏ ନା, ଇଏ ସମ୍ବନ୍ଧ ସୂଚେଇଥାଏ ବା ସମ୍ବନ୍ଧ ଦେଖିଥାଏ, ରିଲେସନସିପ୍ ଦେଖିଥାଏ। କାହା କାହା ମଧ୍ୟରେ? ନାଉନ୍, ପ୍ରୋନାଉନ୍, ହେଲା। ଏମାନଙ୍କ ଆଗରେ ରହିକି, ହେଲା, କ'ଣ କରି ସେ ସେଣ୍ଟେନ୍ସକୁ ଇଏ କ'ଣ କରିଥାଏ? ଆମର ସମ୍ବନ୍ଧ ଦେଇଥାଏ। ଏଇଟା ଗୋଟେ ହେଲା ଆମର କ'ଣ କହିବା, ଗୋଟେ ସେପାରେଟ୍ ୱାର୍ଡ଼, ହେଲା କି କାହା ସାଙ୍ଗେ ମିଶେନି, ଇଏ ଚେଞ୍ଜ ହୁଏନି। କେଉଁ ନା ଆମର ଯେଉଁ ପ୍ରିପୋଜିସନ୍ଟା ରହିଲା, ହେଲା। ଦେଖ, ଆଉ ଭଲସେ ବୁଝିବାକୁ ଗଲେ ଦେଖ, ପ୍ରିପୋଜିସନ୍ ଅଛି, ଦୁଇ ଭାଗ କରିଦେବା ତ ପ୍ରି ଆଉ ଗୋଟେ ହେଲା ପୋଜିସନ୍, ହେଲା। ପ୍ରି ଆଉ ଗୋଟେ ହେଲା ପୋଜିସନ୍। ପ୍ରିର ମାନେ ହେଲା ପୂର୍ବରୁ, ପ୍ରିର ମାନେ ହେଲା ପୂର୍ବରୁ। ତ ପୂର୍ବରୁ ଯେଉଁ ପୂର୍ବରୁ କାହାର ନାଉନ୍ କିମ୍ବା ପ୍ରୋନାଉନ୍ର ପୂର୍ବରୁ ଆସିଥାଏ କିଏ? ଆମର ପ୍ରେପୋଜିସନ୍, ହେଲା। ତ ତାର ପୋଜିସନ୍ କ'ଣ ନା ଆମର ପୂର୍ବରୁ ଆସିଥାଏ, ତାହାକୁ ଆମେ କହିଥାଉ ପ୍ରେପୋଜିସନ୍। ତ ଦେଖ, ପ୍ରେପୋଜିସନ୍ର କିଛି ଏକ୍ଜାମ୍ପଲ୍ ଦେଖିଦେବା। ଦେଖ, there is a cat, there is a cat, sorry, there is a cat sitting under the table, ହେଲା। ଦେଖ, ଏଇ ଜାଗାରେ ଦେଖ, ଅଣ୍ଡର ହେଇଗଲା ଆମର କ'ଣ ନା ପ୍ରେପୋଜିସନ୍। ଅଣ୍ଡର ହେଲା ଆମର ପ୍ରେପୋଜିସନ୍। ତ ଏଇ ଯେଉଁ ରହିଲା, ଏଇ ପ୍ରେପୋଜିସନ୍ କ'ଣ କରୁଛି ନା, ଦେଖ, ଏଇ ନାଉନ୍ ଟେବଲ୍ଟା କ'ଣ? ଟେବଲ୍ଟା ଗୋଟେ ନାଉନ୍ ହେଲା, ଟେବଲ୍ଟା ଗୋଟେ ନାଉନ୍। ନାଉନ୍ର ପ୍ରଥମରୁ ଆସିଛି ନା ନାହିଁ? ଆଉ ଇଏ କ'ଣ କରୁଛି ନା ଆମର ଦେଖ, କ୍ୟାଟ୍ କେଉଁ ଜାଗାରେ ବସିଛି ନା ଟେବୁଲ୍ର ତଳେ ବସିଛି। ଏଇ କ'ଣ କରୁଛି ନା ଏହାକୁ ଆମର ରିଲେସନସିପ୍ ଦେଖାଉଛି। ଦେଖ, ଏଇ ଶବ୍ଦମାନଙ୍କୁ ଆଉ ଏଇଟାକୁ ମିଶେଇକି ଏଇ କ'ଣ କରୁଛି? ରିଲେସନସିପ୍ ଦେଖାଉଛି ଏମାନଙ୍କ ସହିତ। ତ ଏଇଟାକୁ ଆମେ କହିଥାଉ ପ୍ରେପୋଜିସନ୍। ବୁଝିପାରିଲ? ଆଉ ଗୋଟେ କଥା କି ପ୍ରେପୋଜିସନ୍ ଖାଲି ଆମର କୌଣସି ନାଉନ୍ କିମ୍ବା ପ୍ରୋନାଉନ୍ର ପୂର୍ବରୁ ଆସିନଥାଏ, ହେଲା। ଆମେ କହିପାରିବା କି ନା ଆମର ଯେଉଁ ପ୍ରେପୋଜିସନ୍ ଅଛି, ଏଇ ପ୍ରେପୋଜିସନ୍ଟା କ'ଣ ନା ପୁରା ସେଣ୍ଟେନ୍ସର ଲାଷ୍ଟରେ ବି ଆସେ, ସେଣ୍ଟେନ୍ସର ଲାଷ୍ଟରେ ବି ଆସିଥାଏ, ହେଲା। କେମିତି? ଦେଖ, ଉଦାହରଣ ଦେଖିବା କି where are you, sorry, where are you coming from, ହେଲା। Where are you coming from, ଏଇ ଯେଉଁ ରହିଲା, ଦେଖ, ଏ ଫ୍ରମ୍ ଲାଷ୍ଟରେ ଆସିଲା ନା ନାହିଁ? ତ ଆମେ ଦେଖ କି ଆମର ପ୍ରେପୋଜିସନ୍ଟା ଖାଲି ନାଉନ୍ କିମ୍ବା ପ୍ରୋନାଉନ୍ର ପୂର୍ବରୁ ଆସିନଥାଏ, ହେଲା। ଆମର ଗୋଟେ ସେଣ୍ଟେନ୍ସର ଲାଷ୍ଟରେ ବି କ'ଣ ଆସିଥାଏ ନା ପ୍ରେପୋଜିସନ୍ ଆସିଥାଏ। ବୁଝିଲ? ଚାଲ ଟିକେ ଆଗକୁ ବଢ଼ିବା। ତ ଆମେ କ'ଣ ଜାଣିଲେ ନା ପ୍ରେପୋଜିସନ୍ ସେହି ଶବ୍ଦ ବା ସେହି ଶବ୍ଦ ସମୂହ ସେ କ'ଣ କରିଥାଏ ନା ଆମର ନାଉନ୍ କିମ୍ବା ପ୍ରୋନାଉନ୍ର ପୂର୍ବରୁ ଆସିଥାଏ, ନାଉନ୍ କିମ୍ବା ପ୍ରୋନାଉନ୍ର ପୂର୍ବରୁ ଆସିଥାଏ, ହେଲା। ଆଉ ଇଏ କ'ଣ କରିଥାଏ? ଇଏ ଯେଉଁ ପ୍ରିପୋଜିସନ୍, ଇଏ କ'ଣ କରିଥାଏ ନା ଇଏ ଏଷ୍ଟାବ୍ଲିଶ୍ କରିଥାଏ କ'ଣ ନା ଆମର ଇଏ କ'ଣ କରିଥାଏ ନା ଏଷ୍ଟାବ୍ଲିଶ୍ କରିଥାଏ, ସରି, ଆମର ଏଷ୍ଟାବ୍ଲିଶ୍ କରିଥାଏ କ'ଣ ନା ଆମର ରିଲେସନସିପ୍, ହେଲା। ରିଲେସନସିପ୍, ଆମର ରିଲେସନ୍ ଆମର ଏଷ୍ଟାବ୍ଲିଶ୍ କରିଥାଏ କି ପ୍ରିପୋଜିସନ୍। କାହାର ଆମେ କହିପାରିବା ଗୋଟେ ଶବ୍ଦ, ଗୋଟେ ବାକ୍ୟ ମଧ୍ୟରେ ବି କରିପାରିବ, ହେଲା। ଆମର ନାଉନ୍ ପ୍ରୋନାଉନ୍, ନାଉନ୍ କିମ୍ବା ପ୍ରୋନାଉନ୍ର ଆଗରେ ବି ଆସେ କି ଆମର ପ୍ରିପୋଜିସନ୍। ଆଉ ହେଲା, ଆଉ କ'ଣ କରିଥାଏ ନା ଏଇ ଖାଲି ପ୍ରିପୋଜିସନ୍ ଖାଲି ନାଉନ୍ର ଆଗରେ ଆସିନଥାଏ, ଇଏ ଗୋଟେ ସେଣ୍ଟେନ୍ସର ଲାଷ୍ଟରେ ବି ଆସିଥାଏ, ଯାହା ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିଲା, ହେଲା। ତ ଚାଲନ୍ତୁ ଆଗକୁ ବଢ଼ିବା। ଦେଖ କି ଆମର ଯେଉଁ ରହିଲା, ପ୍ରଥମେ ଆମେ ପ୍ରିପୋଜିସନ୍ ଦେଖିବା ଇନ୍, ଅନ୍, ତାପରେ ଏଟ୍, ହେଲା। ଏଇ ପ୍ରିପୋଜିସନ୍ ତିନିଟା ଦେଖିବା, ହେଲା। ଦେଖ, ଆମେ ଯେଉଁ ଇନ୍ କହୁ, ହେଲା, ଭଲସେ ଲେଖିଦେଉଛି। ଆମର ହେଲା ଇନ୍, ତାପରେ ଅନ୍, ତାପରେ ଏଟ୍, ହେଲା। ଦେଖ, ଇନ୍ର ମାନେ କ'ଣ? ଇନ୍ର ମାନେ ଆମେ ସିମ୍ପଲ୍ ବୁଝିଯାଇଛୁ ନା, ଇନ୍ର ମାନେ ହେଲା ଭିତରେ। ଅନ୍ର ମାନେ କ'ଣ? ଅନ୍ର ମାନେ ହେଲା ଉପରେ। ଏଟ୍ର ମାନେ କ'ଣ? ଏଟ୍ର ମାନେ ରେ କହିବାକୁ କହିବା, ହେଲା। ତ ଆରେ ୟାର, ଫିର କଟିଗଲା। In, on, sorry.
ଅନ୍, ଏଟ୍ ହେଲା। ତ ଦେଖ, ଏ ଯେଉଁ ଇନ୍, ଅନ୍ ଆଉ ଏଟ୍ କେଉଁ କେଉଁ ଜାଗାରେ ବ୍ୟବହାର ହୋଇଥାଏ, ଏଇ ଯେଉଁ ତିନୋଟି ଯେଉଁ ପ୍ରିପୋଜିସନ୍ ରହିଲା, ଏଇଟା କେଉଁ କେଉଁ ଜାଗାରେ ବ୍ୟବହାର ହୋଇଥାଏ, ସେଇଟା ଆମେ ଦେଖିବା। ଆମେ ଯଦି ସିମ୍ପଲ୍ରେ ବୁଝିବା, ଆମେ ଦେଖ କି ଆମର ଯେଉଁ ଇନ୍ ରହିଲା, ଇଏ କ'ଣ ନା ଇଏ ଆମର କ'ଣ କରିଥାଏ? ଇଏ ଏରିଆ ହେଲା ଆମର କ'ଣ ନା ଏରିଆକୁ ହେଲା, ଏରିଆକୁ ଆମର କିଏ ଇଏ ଯେଉଁ ରହିଲା ଏରିଆକୁ ଆମର ଇଣ୍ଡିକେଟ୍ କରିଥାଏ। ତ ଇଣ୍ଡିକେଟ୍ ଯଦି କଲା, ଏରିଆକୁ ସୂଚାଇଥିଲେ ଆମେ ସେଇ ଜାଗାରେ ଆମେ ଇନ୍ ଲଗେଇବା। କ'ଣ ଦେଖ, ମୁଁ କହିପାରିବି କି ମୁଁ ଘର ଭିତରେ ଅଛି, ହେଲା। I am in, ମୁଁ ମୋ ଘର ଭିତରେ ଅଛି। I am in my house. ତ କ'ଣ ହେଇଥାଏ ନା ଏରିଆ ଆମେ କାହାକୁ କହିଥାଉ ପ୍ରଥମେ ଜାଣିବା। ଯେଉଁ ଏରିଆ କାହାକୁ କହିଥାଉ ନା ଏରିଆର ମାନେ ହେଲା କ୍ଷେତ୍ରଫଳ। ଏରିଆର ମାନେ ହେଲା କ୍ଷେତ୍ରଫଳ, ଯାହାର କ୍ଷେତ୍ରଫଳ ହେଲା, ଯାହାର କ'ଣ ନା ଆମର ଥିବ ଗୋଟେ ପ୍ରକାର କହିବା ଥ୍ରୀ ଡାଇମେନସନାଲ୍ ହେଲା। ଥ୍ରୀ ଡାଇମେନସନାଲ୍ ମାନେ କ'ଣ? ତାର ଯାହାର କହିଥାଉ ଉଚ୍ଚ, ଲମ୍ବ ହେଲା ତାର, ତାପରେ ଆମର ଓସାର ହେଲା, ଆଉ ଗୋଟେ ରହିଲା ଆମର ଯେମିତି ଦେଖ ସର୍ଫେସ୍ ରହିଲା, ଲମ୍ବ ରହିଲା, ଏଇ ଏମିତି ରହିଲା ହେଲା। ତ ଏଇ ଯେଉଁ ଭାବିନିଅ ଏଇ ଯେଉଁ ଏଇ ଜାଗାରେ ଯଦି ତୁମେ ଅଛ ହେଲା, ତୁମକୁ କ'ଣ କରିଛି ନା ଘେରିକି ରହିଛି ଏଇ ଯେଉଁ ଏରିଆଟା, ଏଇ ଏରିଆଟା ଯଦି ଘେରିକି ରହିଛି, ତୁମେ ସେ ଜାଗାରେ କ'ଣ କରିବ ନା ଇନ୍ ଲଗେଇବ। କ'ଣ କରିବ ନା ଇନ୍ ଲଗେଇବ। ବୁଝିଲ? କ'ଣ ଦେଖିବା ଚାଲ ଟିକେ ଏକ୍ଜାମ୍ପଲ୍ ସହିତ। ଇନ୍ର example, I am sitting in the chair. ଆମେ ଚେୟାର ବି କହିପାରିବା। I am sitting in the chair ହେଲା, in the chair, in the chair. କେମିତି ଟିକେ ଭଲସେ ବୁଝିବା ଟିକେ ଚାଲ ହେଲା। ଦେଖ, ଭାବିନିଅ ତୁମେ ଚେୟାରରେ ବସିଛ। ଚେୟାର କ'ଣ କରିବ ନା ଏଇ ଜାଗାକୁ ତୁମେ କଭର୍ କରିବ, ଏଇ ଜାଗାକୁ ବି କଭର୍ କରିବ, ଆଉ ଏଇ ଜାଗାରେ ବି ହାତ ଦେବ। ତ ଏଇ ଯେଉଁ ରହିଲା ଏଇଟାକୁ କ୍ଷେତ୍ରଫଳ କହିବା ନା ନାହିଁ? ହେଁ, ଯେଉଁ ଏରିଆ କଭର୍ କଲ ତୁମେ, ଏଇ ଏତେ ଏରିଆ ତୁମେ କଭର୍ କରିଦେଇଛ, ଏଇ ଖାଲି ଶୁଣ ନା ସର୍ଫେସ୍ ଖାଲି କରିଛ, ଏଇ ଯେଉଁ ଖାଲି ସର୍ଫେସ୍କୁ କରିନ, ତ ଏଇ ଏରିଆକୁ ବି ତୁମେ କଭର୍ କରିଛ। ଯଦି ବସିଛ, ଜଣେ ବସିଥାଏ କ'ଣ କରିଥାଏ ନା ଏଇ ଏରିଆକୁ ପୁରା କଭର୍ କରିଥାଏ, ଏଇ ଏରିଆକୁ ବି କଭର୍ କରିଥାଏ, ଏଇ ହାତ ଏଥିରେ ଦେଇଥାଏ, ଏଥିରେ ବି ଦେଇଥାଏ। ତ ଆମେ କହିପାରିବା କି I am sitting in the chair. ସେ ଜାଗାରେ ଆମେ ଇନ୍ ଲଗେଇ ପାରିବା, କାହିଁକି ନା ସେଇଟା ଏରିଆକୁ ଇଣ୍ଡିକେଟ୍ କରୁଛି। ଆଉ ଦେଖ, ଅନ୍ ମାନେ କ'ଣ? ଅନ୍ କ'ଣ? ଅନ୍ର ହେଲା ଦେଖ ସର୍ଫେସ୍। ଯେଉଁ ଜାଗାରେ ସର୍ଫେସ୍ ଜାଗାରେ କିଛି ବି ଅଛି, ତ ସେ ଜାଗାରେ ଆମେ ଅନ୍ ଲଗେଇଥାଉ। ଏଇଟା ଦେଖ, ଟେବୁଲ୍ ଉପରେ ଯେଉଁ ଅଛି, ଏଇଟା ସବୁ ସର୍ଫେସ୍ ନା ନାହିଁ? ତ ଏଇ ଜାଗାରେ ଆମେ କ'ଣ ଲଗେଇବା ନା ଅନ୍ ଲଗେଇବା ହେଲା। କହିବା କି my book is on the table, on the table ହେଲା। ଅନ୍ ଯେଉଁ ରହିଲା, ଅନ୍ କାହିଁକି ଲଗେଇଲା ନା ଆମର ମୋର ଏଇ ଯେଉଁ ବହିଟା ଅଛି, ଏଇ ଯେଉଁ ବହିଟା ଅଛି କେଉଁ ଜାଗାରେ ଅଛି ନା ଗୋଟେ ଟେବୁଲ୍ ଉପରେ ଅଛି। କାହିଁକି ଦେଖ, ସର୍ଫେସ୍ ଆମକୁ କାହାକୁ ଆମେ ସର୍ଫେସ୍ କହିଥାଉ? ଦେଖ, ଏହାର କୌଣସି, ଦେଖ ଏହାର ସର୍ଫେସ୍ କାହିଁକି କହୁଛୁ? ଦେଖ, ଏହାର କୌଣସି ଏଇ ଦେଖ ଆମର କ'ଣ ଏମିତି ବଢ଼ିଛି ଉପରକୁ ହେଲା, ଯେଉଁ ଘେରିକି ରହିଛି ସବୁ ଚାରିଆଡ଼େ। କିନ୍ତୁ ଏଇ ଯେଉଁ ଦେଖିଛ, ଏଇ ଯେଉଁ ଇଆଡ଼ୁ ଦେଖ ଘେରିକି ରହିନାହିଁ, ଏଇଟା ପୁରା ପ୍ଲେନ୍ ଅଛି ହେଲା। ଏଟାକୁ ଆମେ ସର୍ଫେସ୍ କହିଥାଉ, ବୁଝିଛ ନା ନାହିଁ? ଏଟାକୁ ଆମେ ସର୍ଫେସ୍ କହିଥାଉ ହେଲା। ଏଇଟା କୌଣସି ଜାଗା ଘେରି ବି ନାହିଁ। ଯଦି ଏଇଟା ଉଠିଥିତା ଉପରକୁ, ଏନ୍ତା ଆଗକୁ ଏନ୍ତା ଉଠିଥିତା କିଛି ବି ଏମିତିକି ହେଲା, ତ ବାଉଣ୍ଡ୍ରି ଟାଇପ୍ର କିଛି ଥିତା। ବାଉଣ୍ଡ୍ରି ତ ନାହିଁ ଏ ଜାଗାରେ। ଏମିତି ବାଉଣ୍ଡ୍ରି ଥିଲେ ଆମେ କହିପାରିଥାନ୍ତା ନା ଏଠାରେ ଏଇ ଜାଗାରେ ଇନ୍ ଲଗେଇଥାନ୍ତା ଯଦି ଭିତରେ ଥିତା ହେଲା। ଯେହେତୁ ଆମେ ଉପରେ ଅଛୁ ଗୋଟେ ପ୍ରକାର ହେଲା, ଉପରେ ଅଛୁ ନା ନାହିଁ? ସର୍ଫେସ୍ ଦେଖୁଛ, ଏଇ ଜାଗାରେ ଆମେ କ'ଣ କରିବା ନା ସେ ଜାଗାରେ ଆମେ ଇନ୍ ଲଗେଇବା, ବୁଝିଲ? ଆଉ ଏଟ୍ ମାନେ କ'ଣ? ଏଟ୍ ମାନେ ହେଲା ଗୋଟେ ପଏଣ୍ଟ। ପଏଣ୍ଟ ମାନେ ଏମିତି ପଏଣ୍ଟ ନୁହଁ ହେଲା। ପଏଣ୍ଟର ଆମେ ଗୋଟେ ବହୁତ ଏଟ୍ ଆକ୍ଚୁଆଲି ଛୋଟ ଛୋଟ ଜାଗାରେ ଏଇଟା ଲଗାଯାଏ ହେଲା। ଗୋଟେ ପୁରା ସ୍ପେସିଫିକ୍ ଜାଗା ଗୋଟେ ହେଇଥିବ, ଛୋଟ ଜାଗାଟେ। ଭାବିନିଅ କହିବି କି ମୁଁ କହିବି କି ମୋର ସମଥିଙ୍ଗ କିଛି ଯେମିତି ରହିଲା ଆମର ଛୋଟ ଜାଗା ହେଲା, ଆମେ ଏଇଟାକେ ପଏଣ୍ଟରେ ବି ଲଗେଇଥାଉ ଆଉ କିମ୍ବା କୌଣସି ଟାଇମ୍ରେ ବି ଲଗେଇଥାଉ ହେଲା। କ'ଣ at 5 o'clock, 6 o'clock ଏମିତି ଲଗେଇଥାଉ ହେଲା। ତ ଆଗକୁ ଟିକେ ପଢ଼ିବା। ଦେଖ, ଇନ୍, ଅନ୍ ଆଉ ଏଟ୍। ଇନ୍ର ମାନେ ହେଲା ଭିତରେ, ଅନ୍ ମାନେ ହେଲା ଉପରେ, ଏଟ୍ର ମାନେ ଆମେ କୁ ବି କହିପାରିବା। ତ ଦେଖ, ଏଇ ଜାଗାରେ ଯେଉଁ ଅଛି ଇନ୍ ଭିତରେ, ଏଇଟାକୁ ଆମେ ଏରିଆକୁ ଇଣ୍ଡିକେଟ୍ କରୁଥିଲେ ଆମେ କ'ଣ କରିଥାଉ ନା ଏଇଟା ଇନ୍ ଲଗେଇଥାଉ। ଦେଖ, he is sitting in the chair. Chair ହେଲା, ଇନ୍ କାହିଁକି ଲଗେଇଲା? ସେ ଯେଉଁ ଚେୟାର ରହିଲା, ଏମିତି ଚେୟାର ରହିଲା, କ'ଣ ତାର ବାଉଣ୍ଡ୍ରି ଅଛି, ତ ସେଇଥିପାଇଁ ତାର କ'ଣ କହିଲା ଆମେ ଇନ୍ ଲଗେଇଲା। ଅନ୍ ଦେଖ, ସର୍ଫେସ୍ରେ କ'ଣ? My pen is on the table.
ହେଲା, ଯେ ଟେବୁଲ୍ ତୁମକୁ ବତେଇଲି। ତାପରେ ଏଟ୍ରେ ଦେଖ, ଏଟ୍ କ'ଣ ନା ପଏଣ୍ଟ କିମ୍ବା ଟାଇମ୍କୁ ଇଣ୍ଡିକେଟ୍ କରୁଥିଲେ ଆମେ ସେଇଟା ଲଗେଇଥାଉ, ହେଲା। ତ ଦେଖ, I am standing at the door. ଗୋଟେ ସ୍ପେସିଫିକ୍ ଜାଗାଟେ ଦେଖ, ବହୁତ ଛୋଟ ଜାଗା। ଡୋର୍ କେତେ ବଡ଼ ଜାଗା ନୁହଁ। ଡୋର୍ ଗୋଟେ ଭାବିନିଅ ଏଇଟା ଘର ହେଲା, ଏଇଟା ଗୋଟେ ଘର ରହିଲା, ହେଲା। ଆଉ ଏଇଟା ଯେଉଁ ଝରକା ରହିଲା, ହେଲା, ଏଇଟା ଝରକା ରହିଲା। ଆଉ ଏଇ ଜାଗାରେ ତମେ ଠିଆ ହୋଇଛ, ହେଲା। ଏଇ ଜାଗାରେ ତମେ ଠିଆ ହୋଇଛ, ତମେ କହିଲ ନା "I am standing at the door." କାହିଁକି? ଦେଖ, ଏଇଟା ବହୁତ ବଡ଼ ଜାଗା ନୁହଁ, ହେଲା, ବହୁତ ଛୋଟ ଜାଗାଟେ। ଆଉ ଗୋଟେ ସ୍ପେସିଫିକ୍ ଜାଗାରେ ତମେ ବି କହିଲ, ତ ସେଇ ଜାଗାରେ ଆମେ କ'ଣ ଲଗେଇଲା ନା ଏଟ୍ ଲଗେଇଲା। ବୁଝିପାରିଲ? ଦେଖ, ତାପରେ ଦେଖ, ଇନ୍ର ଦେଖ, ହେଲା। ଇନ୍ କେଉଁ ଜାଗାରେ ଆମେ ସ୍ପେସ୍ରେ ଲଗେଇଥାଉ। ସ୍ପେସ୍ ମାନେ କ'ଣ ଯେ କହିଲି ମୁଁ ତୁମକୁ, ଏରିଆ। ଦେଖ, ସ୍ପେସ୍ ଦେଖ କେମିତି ନା example, in a room, in a building, in a garden, in a park. ଏ ଜାଗାରେ ବି ଆମେ କ'ଣ ଲଗେଇଥାଉ ନା ଇନ୍ ଲଗେଇଥାଉ। ତାପରେ ଦେଖ, ଆମର ରହିଲା ଯେଉଁ ଇନ୍ କେଉଁ ଜାଗାରେ ବ୍ୟବହାର ହୋଇଥାଏ ନା ୱାଟର ବଡି। ଦେଖ, in the water, in the sea, in the river, ହେଲା। ଏଇ ଜାଗାରେ ବି ଆମେ ଇନ୍ ଲଗେଇଥାଉ। ବୁଝିପାରିଲ? କାହିଁକି? ଦେଖ, ପାଣିର ଉପରେ ତ ଆମେ ଯାଉନୁ, ପାଣିର ଆମେ ଉପରେ ଆମେ ଯାଉନୁ, ବୁଝିପାରୁଛ ନା ନାହିଁ? ପାଣିକି ଆମେ କ'ଣ କରିଥାଉ? ଏଇଟା ପାଣି ମନେକର ଅଛି, ଏଇଟା ଆମର ଦେହ, ଆମର ଯେଉଁ ଯାହା ଯେଉଁ ସହିତ ଗଲେ ବି ସେଇଟା ପାଣିକୁ ଟିକେ ଭିତରେ, ପାଣିରୁ ଜଷ୍ଟ ଟିକେ ଭିତରୁ ଯାଏ ନା ନାହିଁ? ସେଥିପାଇଁ ଆମେ ଇନ୍ ଲଗାଉ, ହେଲା। ବୁଝିପାରିଲ? ଚାଲ ଟିକେ ଆଗକୁ ବଢ଼ିବା। ଆହୁରି ଦେଖ, ଇନ୍ର ବ୍ୟବହାର କେଉଁ ଜାଗାରେ ଲାଇନ୍ରେ ବି ହୋଇଥାଏ, in a row, in a line, ହେଲା। ତାପରେ ସେମିତି ଦେଖ, ସ୍ପେସିଫିକ୍ ମନ୍ଥରେ ବି ହେଇଥାଏ। ସ୍ପେସିଫିକ୍ ମନ୍ଥ ମାନେ କ'ଣ? ଦେଖ, in January, in March. Example ଦେଖ, I am going to Goa in March. In କେଉଁ ଜାଗାରେ ବ୍ୟବହାର ହୋଇଛି ନା ସ୍ପେସିଫିକ୍ ମନ୍ଥରେ ବି, ହେଲା। ତୁମକୁ ପୁରା ଡିଟେଲ୍ସ ବତାଉଛି, ପୁରା ଫୁଲ୍ କନସେପ୍ଟ, ହେଲା। ଭଲସେ ଦେଖ। ତାପରେ ଅଛି ଆମର ସ୍ପେସିଫିକ୍ ସିଜନ୍। ଦେଖ, କ'ଣ ନା ସ୍ପ୍ରିଙ୍ଗ ସିଜନ୍ରେ ଲାଗିବ। ସ୍ପ୍ରିଙ୍ଗରେ ବି in spring season, in summer season, ହେଲା। Wheat is sown in winters, ହେଲା। ଏଇଟା ଆମର ହ୍ୱିଟ୍ କ'ଣ କରାଯାଏ ନା ୱିଣ୍ଟରରେ ବୁଣାଯାଏ, ହେଲା। ତ ଏଇ ଜାଗାରେ ସ୍ପେସିଫିକ୍ ହେଲା ନା ନାହିଁ? ଗୋଟେ ୱିଣ୍ଟର ଗୋଟେ ସିଜନ୍ଟେ ରହିଲା, ସେ ଜାଗାରେ କ'ଣ କରାଯାଏ ନା ଆମର ହ୍ୱିଟ୍, ଗହମ ଆମ ବୁଣାଯାଏ, ହେଲା। ବୁଝିପାରିଲ? ତାପରେ ଦେଖ, ଏଇ ଯେଉଁ ଇନ୍ଟା ରହିଲା, ଗୋଟେ ପିରିୟଡ଼ ଅଫ୍ ଟାଇମ୍ରେ ବି ହୁଏ। ପିରିୟଡ଼ ଅଫ୍ ଟାଇମ୍ ମାନେ କ'ଣ ନା 5, 6 o'clock ଏମିତି ଟାଇମ୍ ନୁହଁ, ହେଲା। କ'ଣ ଟାଇମ୍ ନା ଦେଖ କି ମର୍ଣ୍ଣିଂ, ହେଲା, in the morning, in the afternoon, in the evening. କିନ୍ତୁ ନାଇଟ୍ରେ ଇନ୍ ହେବ ନାହିଁ। ସରି, ନାଇଟ୍ରେ ହେଲା, ନାଇଟ୍ରେ କେବେ ବି ଇନ୍ ହେବ ନାହିଁ, ବୁଝିଲ? ଏଇ ଯେ ନାଇଟ୍ରେ କ'ଣ ହୁଏ ନା ଏଟ୍ ହୁଏ, ହେଲା। ଏଟ୍ ନାଇଟ୍ ହୁଏ, ବୁଝିପାରିଲ? ତାପରେ ଦେଖ, ଏକ୍ଜାମ୍ପଲ୍ ଦେଖ କି I go to school in the morning. ସକାଳରେ ମୁଁ କ'ଣ କରେ ନା ସ୍କୁଲକୁ ଯାଏ। ଇନ୍ କାହିଁକି ଲାଗିଲା ବୁଝିଲ ନା ଗୋଟେ ସ୍ପେସିଫିକ୍ କ'ଣ ଅଛି, ଟାଇମ୍ ପିରିୟଡ଼ ଅଛି, ବୁଝିପାରିଲ? ଚାଲ ଟିକେ ଆଗକୁ ବଢ଼ିବା। ତାପରେ ଦେଖ, ଆମେ ଅନ୍ ଦେଖିବା, ହେଲା। ଅନ୍ ବାବଦରେ ପଢ଼ିବା। ଅନ୍ କେଉଁ ଜାଗାରେ ବ୍ୟବହାର ହେଉଛି ଦେଖ, ୟୁଜ୍ ଅନ୍ ୱିଥ୍ ସର୍ଫେସ୍। କହିଲି ତୁମକୁ ମୁଁ, ଅନ୍ କେଉଁ ଜାଗାରେ ହେଉଛି ନା ସର୍ଫେସ୍ରେ, ବୁଝିପାରିଲ? ସର୍ଫେସ୍ରେ। ଦେଖ କେମିତିଆ, ଦେଖ ଏକ୍ଜାମ୍ପଲ୍ ଦେଖ, on the ceiling, on the wall, on the floor, on the table, ଏସବୁ ଅନ୍ ବ୍ୟବହାର ହେଉଛି। କାହିଁକି? ତାର ସର୍ଫେସ୍ ଅଛି ନା ଭାଇ, ତାର ସର୍ଫେସ୍ ଅଛି, ସେଇଥିପାଇଁ ଅନ୍ ବ୍ୟବହାର ହେଉଛି। ଦେଖ, the cat is on the table. ଭାବିନିଅ ଟେବୁଲ୍ର ଉପରେ କ'ଣ କରୁଛି ନା ଆମର ବିଲେଇଟା ଛିଡ଼ା ହୋଇଛି, ହେଲା। ଏଇ ଜାଗାରେ ଷ୍ଟାଣ୍ଡିଂ କରିବା କଥା, the cat is standing, ହେଲା, ଅନ୍ the table ହେବା କଥା, ହେଲା। ତ ସେ ଜାଗାରେ ଠିଆ ହୋଇଛି। ତ ଏଇ ଯେଉଁ ସର୍ଫେସ୍ରେ ଅଛି ନା ନାହିଁ? ସର୍ଫେସ୍ରେ ଅଛି, ତ ସେଇଥିପାଇଁ ଆମେ ସେ ଜାଗାକୁ ଅନ୍ ଲଗେଇଥାଉ। ଗୋଟେ ପ୍ରକାର କହିବା ଛୋଟ ଜାଗାଟା, ଏଇଟା ବି ଛୋଟ। ଦେଖ, ଆମେ କହିପାରିବା ନା ଇନ୍ ହେଲା ବଡ଼, ହେଲା, କାଠୁ ନା ଅନ୍ ଠାରୁ। ଆଉ ଅନ୍ ବଡ଼ କାଠାରୁ ନା ଏଟ୍, ହେଲା, ଏଟ୍ରୁ ବଡ଼। ଏଟ୍ ବହୁତ ଛୋଟ ଜାଗାକୁ ଲଗାଉ, ତାପରେ ଟିକେ ବଡ଼ ବଡ଼ ଜାଗାକୁ ଆମେ ଅନ୍ ଲଗେଇଥାଉ, ତାପରେ ବହୁତ ବଡ଼ ଜାଗାକୁ ଆମେ ଇନ୍ ଲଗେଇଥାଉ, ବୁଝିପାରିଲ? ଦେଖ ତାପରେ, my books are on the table. Table ଅଛି, ସେ ଯେଉଁ ଟେବୁଲ୍ ଅଛି, ଆଉ ସେ ଟେବୁଲ୍ରେ ମୋର ବହି ଗୁଡ଼ାକ ଅଛି, ବୁଝିପାରିଲ? ଉପରେ ଅଛି। ତାପରେ ଦେଖ, use on with direction. ଡାଇରେକ୍ସନ୍ରେ ବି ଆମର ଅନ୍ ୟୁଜ୍ ହୋଇ ବ୍ୟବହାର ହୋଇଥାଏ। ଦେଖ, on the left, on the right, ଏସବୁ ହେଇଥାଏ, ବୁଝିପାରିଲ? ଆମେ କ'ଣ ପଢ଼ିଲେ ନା ଆମର ଯେଉଁ ଅନ୍ଟା ଥାଏ, ସେଇଟା ଗୋଟେ ସ୍ପେସିଫିକ୍ ଆମର ମନ୍ଥରେ ବି ହେଇଥାଏ, ଟାଇମ୍ ପିରିୟଡ଼ ଆମର ସ୍ପେସ୍ରେ ହେଇଥାଏ, ସର୍ଫେସ୍ରେ ହେଇଥାଏ, ଡାଇରେକ୍ସନ୍ରେ ବି ଅନ୍ର ବ୍ୟବହାର ହୋଇଥାଏ। ବୁଝିପାରିଲା? ତାପରେ ଦେଖ, ଗୋଟେ ସ୍ପେସିଫିକ୍ ଡେରେ ବି ହେଇଥାଏ। କ'ଣ ନା ଅନ୍ ଆମେ ୟୁଜ୍ କରିବା କେଉଁ ଜାଗାରେ ନା ସ୍ପେସିଫିକ୍ ଡେରେ। କ'ଣ ନା ସଣ୍ଡେ, ମଣ୍ଡେ ହେଲା। ଦେଖ, on Sunday, on Monday morning, on Christmas evening, on New Year's Day, ଏସବୁ ଡେରେ ବି ହେଇପାରିବ। କିନ୍ତୁ ଆମର ରହିଲା, ଦେଖ, ଏଇଟା ହେଲା ଅନ୍ ଲଗେଇଲା ଆମେ, ଅନ୍ ଲଗେଇଲା କ'ଣ ନା ସଣ୍ଡେ, ମଣ୍ଡେ ଗୋଟେ ଡେର ରହିଲା। କିନ୍ତୁ ଯଦି ଆମେ ଏଟ୍ ଲଗେଇବା, କ'ଣ ହେବ? ସେହି ଡେର ଟାଇମ୍ଟା ପଲେଇଯିବ, ହେଲା। ସେହି ଡେର, ସେଇ ଆମର ଯେଉଁ କ'ଣ କହିବା, ସେଇ ଡେର ଟାଇମ୍ଟାରେ ଆମେ କହିବା ଲଗେଇବା, ହେଲା। 5 ଓ କ୍ଲକ୍, ହଁ, 5 ଓ କ୍ଲକ୍ କିମ୍ବା 6 ଓ କ୍ଲକ୍ ଏମିତି ହେଇଯିବ। ବୁଝିପାରିଲ ନା ନାହିଁ? ତାପରେ ଆଗକୁ ବଢ଼ିବା ଟିକେ। ଦେଖ, ଏକ୍ଜାମ୍ପଲ୍ ଦେଖ, ଏ ଜାଗାରେ ଏକ୍ଜାମ୍ପଲ୍ ବି ଅଛି। Please meet me on Monday, on Monday ହେଲା। Please meet me on Monday. ଏଇ ଯେଉଁ ଅନ୍ ରହିଲା, କ'ଣ ନା ସ୍ପେସିଫିକ୍ ଡେରେ, ଏଇଟା ସ୍ପେସିଫିକ୍ ଡେରେ ରହିଲା, ହେଲା। I will see you on tomorrow morning, ହେଲା। I will wish her on January 13 January. ବୁଝିପାରିଲ? ତାପରେ ଦେଖ, ଆମର ଯେଉଁ ଅନ୍ ରହିଲା, ଏଇ ଇଏ ଗୋଟେ ଡେଟ୍ରେ ବି ହୋଇଥାଏ। ଡେଟ୍ରେ ବି ଆମର କ'ଣ ନା ଆମର ବ୍ୟବହାର ହୋଇଥାଏ। ଦେଖ, ଅନ୍ 2nd May ହେଲା, on the 20th of January ହେଲା, ସରି, ଜୁନ୍ ହେଲା। ତ ଏଇଟା କ'ଣ ଆମର ଅନ୍ଟା କେଉଁ ଜାଗାରେ ବ୍ୟବହାର, ଗୋଟେ ଡେରେ ବି ଆମର ହେଇଥାଏ। ବୁଝିପାରିଲ? I am coming to meet you on 13 January. ଏଇ ଯେଉଁ ଅନ୍ ରହିଲା, କେଉଁ ଜାଗା ଦେଖ, ଆମର ଗୋଟେ ଡେଟ୍ରେ ବି ବ୍ୟବହାର ହୋଇପାରିଲା। ବୁଝିପାରିଲ? ଦେଖ, ଏକ୍ଜାମ୍ପଲ୍ ଦେଖ, ରହିଲା କି "He met her dash May." ଏଇ ଜାଗାରେ କ'ଣ ହେବ ଆମର? ଇନ୍ ଲାଗିବ ନା ଅନ୍ ଲାଗିବ ନା ଏଟ୍ ଲାଗିବ, କ'ଣ ଲାଗିବ? ଆଚ୍ଛା, ପ୍ରଥମେ ଜାଣିବା ମାନେ ଏଟ୍ କ'ଣ? ଏଟ୍ ବହୁତ ଛୋଟ ଜାଗାରେ ହୁଏ, ତ ଏଟ୍ ହେବନି। ତ ଗୋଟେ ମେ ଗୋଟେ ମନ୍ଥର ହେଲା, ସ୍ପେସିଫିକ୍ ମନ୍ଥ ଅଛି। ଅନ୍ ବି ତ ହେବନି। କି ହେବ? ଇନ୍ ହେବ। କ'ଣ ହେବ ନା ଇନ୍ ହେବ, ହେଲା, ଇନ୍। ତାପରେ ଦେଖ ସେମିତି, He saw her dash Tuesday. Tuesday ଅଛି। ଆଚ୍ଛା, ଗୋଟେ ସ୍ପେସିଫିକ୍ ଡେ, ଗୋଟେ ଛୋଟ ଏହା ନାହିଁ, ଗୋଟେ ମାସର ଗୋଟେ ଦିନ, ଗୋଟେ ମାସର ଗୋଟେ ଦିନ ଅଛି। He saw her dash Tuesday ହେଲା। ଏଇଟା ଅନ୍ ହେବ, ଇନ୍ ହେବ ନା ଅନ୍ ହେବ ନା ଏଟ୍ ହେବ? ଏଇଟା ହେବ ଅନ୍। କ'ଣ ହେବ? ଅନ୍ ହେଲା। କ'ଣ ହେଇଯିବ? ଏ ଜାଗାରେ ଇନ୍, ଏ ଜାଗାରେ ଅନ୍ ହେଲା। କ'ଣ? He saw her on Tuesday. ତାପରେ ଦେଖ, He saw her dash 2 PM. ଆଚ୍ଛା, ଏଇ ଜାଗାରେ କ'ଣ ହେବ? ଆମେ ଜାଣିଲା ଗୋଟେ ବଡ଼ ଜାଗାକୁ ଟିକେ କ'ଣ ରହିଲା ନା ଆମେ ଇନ୍ ଲଗେଇଲା, ତାର ଟିକେ ଛୋଟ ଅନ୍ ଲଗେଇଲା, ତାର ଯଦି ଛୋଟ ହେଇଯିବ, ଗୋଟେ ଦିନର ଯଦି ଟାଇମ୍ ବତେଇଲା, ତ ଏଇ ଜାଗାରେ ଆମେ କ'ଣ କରିବା ନା ଏଟ୍ ଲଗେଇଦେବା। ବୁଝିପାରିଲ? ହେଲା। ତାପରେ ଦେଖ, I saw her dash Delhi. ଏଇ ଜାଗାରେ କ'ଣ ହେବ? ଦେଖ, ଡେଲି ଗୋଟେ ଛୋଟ ଜାଗା ନୁହଁ, ଏଇଟା ବଡ଼ ଜାଗା। ତ ଏଇ ଜାଗାରେ ଆମେ କ'ଣ ଲଗେଇବା ନା ଇନ୍ ଲଗେଇବା, ହେଲା, ଇନ୍ ଲଗେଇବା। ତ ମୁଁ କହିଲି, କ'ଣ କହିଥିଲି ନା ଇନ୍ ହେଲା। ଇନ୍ କାହାରୁ ଛୋଟ ବଡ଼ ନା ଅନ୍ରୁ। ଅନ୍ କାହାରୁ ବଡ଼ ନା ଏଟ୍ରୁ। ଏମିତି ହେଇଥାଏ, ହେଲା। ଯଦି ଛୋଟ ହେବ ତାହାରୁ ବଡ଼ ଇଏ ହେବ, ତାହାରୁ ବଡ଼ ଆମର ଇନ୍ ହେବ। ବୁଝିପାରିଲ? ତାପରେ ଦେଖ, ଇନ୍ ହେଇଯିବ, ଆମର ଇନ୍ ହେଇଯିବ। I saw you dash J Street. ଏଇ ଜାଗାରେ କ'ଣ ହେବ? ଏଇ ଜାଗାରେ ଆମର ଗୋଟେ ଦେଖ, ଏଇ ଜାଗାରେ ଆମର ଅନ୍ ହେବ। ବୁଝିପାରିଲ? ତାପରେ ଆମେ ପଢ଼ିବା ଏଟ୍। ଏଟ୍ର ମାନେ କ'ଣ? ଆମେ ପଢ଼ିଥିଲେ ଏଟ୍। ଏଟ୍ର ମାନେ ଆମେ ରେ କିମ୍ବା କେଉଁ କହିପାରିବୁ, କିମ୍ବା ଏଇ ଜାଗାରେ ଏଇ ଯେଉଁ ଏଟ୍ ରହିଲା, ଏଇ କେଉଁ କେଉଁ ଜାଗାରେ ବି ବ୍ୟବହାର ହୁଏ। ସମଥିଙ୍ଗ ମୁଁ କିଛି କହିଥିଲି, ଗୋଟେ ପଏଣ୍ଟରେ ହେଲା, ଗୋଟେ ସ୍ପେସିଫିକ୍ ଜାଗାରେ ଗୋଟେ ହେଇଥାଏ, ହେଲା, ଆଉ ଛୋଟ ଜାଗାରେ, ଆଉ କ'ଣ ନା ଗୋଟେ ଟାଇମ୍ରେ ବି ହେଇଥାଏ। ତ ଦେଖ, use at with small places. Small ପ୍ଲେସ୍ରେ ବି ଏଇଟା କ'ଣ ଏଟ୍ ୟୁଜ୍ ହେଇଥାଏ। କେମିତି ଦେଖ, at the bus stop, stop ହେଲା, S, at the bus stop, at the door, at the cinema, at the end of the street ହେଲା। ଏଇଟା ସବୁ ଗୋଟେ ଛୋଟ ଛୋଟ ଦେଖ, ସ୍ମଲ୍ ସ୍ମଲ୍ ପ୍ଲେସ୍ ଆଉ ସ୍ପେସିଫିକ୍ ଜାଗାଟା ହେଲା, ସ୍ପେସିଫିକ୍ ଜାଗାଟା। ବୁଝିପାରିଲ? ଡୋର୍ ଗୋଟେ ଦେଖ, ସେମିତି ସିନେମା ଗୋଟେ ସ୍ପେସିଫିକ୍ ଜାଗାରେ ବି ଆଉ ବହୁତ ଛୋଟ ଜାଗାରେ ବି ସେଇଟା ଏଟ୍ ବ୍ୟବହାର ହୋଇଥାଏ। ବୁଝିପାରିଲ? ଆଉ ଯେଉଁ ଏଇ ଏଟ୍ ରହିଲା, ଏଇ ଏଟ୍ଟା କ'ଣ କରେ ନା ଆମର ଗୋଟେ ପେଜ୍ରେ ବି ଲାଗିଥାଏ, ହେଲା, ପେଜ୍ର ପ୍ଲେସ୍ରେ ବି ଲାଗିଥାଏ। ଦେଖ, at the top of the page, At the top of the page, at the bottom of the page, ହେଲା, ଏଇଟା ହେଇଥାଏ। ତାପରେ ଦେଖ, ୟୁଜ୍ ଆମର ଏଟ୍ ଦେଖ କେଉଁ ଜାଗାରେ ନା in groups of people, in groups of people। ଦେଖ, at the front of the class, ଗୋଟେ କ୍ଲାସ୍ ରହିଲା, ହେଲା, ଗୋଟେ କ୍ଲାସ୍ ରହିଲା, ବୁଝିପାରିଲ? କ୍ଲାସ୍ରେ ବହୁତ ଜଣ, ବହୁତ ଛୁଆମାନେ ବସିଛନ୍, ବସିଛନ୍ ନା ନାହିଁ? ତାର ଫ୍ରଣ୍ଟ ସେଟାକୁ ବତେଇଲା ତ at the front of the class ହେଲା। ତାପରେ ଦେଖ, at the back of the class। Example ଦେଖ କି ଅଛି ଏଇ ଜାଗା ଦେଖ, I am sitting at the back of the class. I am sitting at କେଉଁ ଜାଗାରେ ନା କ୍ଲାସ୍ର ବ୍ୟାକ୍ ସାଇଡ଼୍ରେ ସେ ବସିଛି, ପୁରା ବ୍ୟାକ୍ ସାଇଡ଼୍ରେ, ବୁଝିପାରିଲ? I am reading at the top of the page। ଗୋଟେ ପେଜ୍, ଗୋଟେ ବହି ଅଛି, ସେ ପେଜ୍ର ପ୍ରଥମ ମାନେ ଉପରଟା ପଢ଼ୁଛି, ବୁଝିପାରିଲ? ତାପରେ ଦେଖ, ସ୍ପେସିଫିକ୍ ଟାଇମ୍କୁ ବି ଇଣ୍ଡିକେଟ୍ କରିଥାଏ। ଦେଖ କେମିତି ନା ମୁଁ କହିଥିଲି ଏଟ୍ କେଉଁ ଜାଗାରେ ବ୍ୟବହାର, specific time, 5 o'clock, I will meet you at 6 o'clock। At କେଉଁ ଜାଗାରେ ଲାଗିଲା, ବୁଝିପାରିଲ? ବୁଝିଲ? ତାପରେ ଦେଖ, ଗୋଟେ ଟାଇମ୍ ପିରିୟଡ଼ ବି ଥାଏ। ଟାଇମ୍ ପିରିୟଡ଼ ଆମେ ଦେଖିଥିଲେ କାହା କାହା ସହିତ ଆମେ ଟାଇମ୍ ପିରିୟଡ଼ ଦେଖିଥିଲେ ନା ଇନ୍ ସହିତ ବି ଦେଖିଥିଲେ। କିନ୍ତୁ ସେଇଟା କ'ଣ ହେଉଥିଲା ସେଇ ଜାଗାରେ କ'ଣ ଇନ୍ କେଉଁଠି ଜାଗାରେ ହୁଏ ନା ଗୋଟେ ମର୍ଣ୍ଣିଂରେ ହେଲା, ମର୍ଣ୍ଣିଂରେ। ତାପରେ ଆମର ରହିଲା ଆମର ଆଫ୍ଟରନୁନ୍, ଆଫ୍ଟରନୁନ୍, ତାପରେ ରହିଲା ଆମର ଇଭିନିଂ। ଏଇ ଜାଗାରେ ଆମର ଇନ୍ ବ୍ୟବହାର ହୁଏ। କ'ଣ ନା ଇନ୍। କିନ୍ତୁ ଏଟ୍ କେଉଁ ଜାଗାରେ ହୁଏ? ଏଟ୍ ହୁଏ ଆମର ଦେଖ ନୁନ୍, ନାଇଟ୍, ମିଡ୍ ନାଇଟ୍ ହେଲା, ୱିକେଣ୍ଡ, ଡସ୍କ ହେଲା, ଡନ୍, ଏଇଟା ମାନେ ଏଇ ଜାଗାରେ ଆମର ହୁଏ କ'ଣ ନା ଆମର ଏଟ୍, ବୁଝିପାରିଲ? ଏକ୍ଜାମ୍ପଲ୍ ଦେଖ, I will meet you at night, ବୁଝିଲ? ଏଇ ଜାଗାରେ ଏଟ୍ ବି ବ୍ୟବହାର ହୁଏ। ତାପରେ ଦେଖ, ଏଇ ଯେଉଁ ରହିଲା ପଏଣ୍ଟ ଅଫ୍ ଟାଇମ୍ରେ ବି ଆମର କ'ଣ ନା ଆମର ଏଟ୍ ବ୍ୟବହାର ହୋଇଥାଏ। ପଏଣ୍ଟ ଅଫ୍ ଟାଇମ୍ କ'ଣ? ଦେଖ, ପଏଣ୍ଟ ଅଫ୍ ଟାଇମ୍ ହେଲା ଯେ ଦେଖ, ଏକ୍ଜାମ୍ପଲ୍ ସହିତ ବୁଝିବା। I enter the house at night। ଏଇଟା point of time। Point of time କାହିଁକି? ଦେଖ, ଗୋଟେ ରୁମ୍ ହେଲା, ଏଇଟା ଗୋଟେ ଭାବିନିଅ ଘର, ଏଇଟା ଗୋଟେ ଘର। ଏଇ ଯେଉଁ ଘର, ତୁମେ କ'ଣ କରିବ? ଏଣ୍ଟର କଲ, ଏଣ୍ଟର କଲ ନା ନାହିଁ? ଏଣ୍ଟର ମାନେ ଜଷ୍ଟ ଏଣ୍ଟର କଲ, ସାଙ୍ଗେ ସାଙ୍ଗେ ଗୋଟେ ପଏଣ୍ଟ ରହିଲା, ବୁଝିଲ ନାହିଁ? ଗୋଟେ ପଏଣ୍ଟ ରହିଲା। ତୁମେ ଛିଡ଼ା ହୋଇଛ, ସାଙ୍ଗେ ସାଙ୍ଗେ ଗୋଟେ ଏଣ୍ଟର କଲ ତୁମେ ଗୋଟେ ଜାଗାକୁ, ଏଇଟା ହେଲା ଏଟ୍ ଲାଗିଲା। କିନ୍ତୁ ଏଇ ଜାଗାରେ ଦେଖ କ'ଣ ନା ଦେଖ, ଦ ଥିଫ୍ ରବ୍, ଦେଖ, the thief robbed the house in the night। In କାହିଁକି ଲାଗିଲା ସେ ଜାଗା? ଦେଖ, ଗୋଟେ ଘର ହେଲା, ଭଲସେ ବୁଝିବା। ଏଇ ଜାଗାରେ ଏଟ୍ କାହିଁକି, ଏଇ ଜାଗାରେ ଇନ୍ କାହିଁକି ଲାଗିଲା? ହେଲା କି ଗୋଟେ ଘର ହେଲା, ଗୋଟେ ଘର ହେଲା, ସେ ଜାଗାରେ କ'ଣ କଲା ନା ଚୋର ଯେଉଁ ରହିଲା, ଇଏ ଚୋରି କରୁଛି। ଯେ ଚୋର ତ ପାରିକି ଗୋଟେ ଜିନିଷ ଆଣିକି ଧରିକି ପଳେଇ ଆସିବ ନାହିଁ, ଇଏ ମନେ ରହିବ କିଛି 2-4 ମିନିଟ୍। ପ୍ରଥମେ କ'ଣ କରିବ? ଇଏ ଯେଉଁ ଚୋରଟା ରହିଲା, ଇଏ ହେଲା ସେ ଘରକୁ ପଲା ଏଣ୍ଟର କରିବ। ଏଣ୍ଟର କରି ସାରିଲା ପରେ ସେ ଜାଗାରେ କିଛି ଖୋଜିବ, ଖୋଜି ସାରିଲା ପରେ ସେଇଟା ଧରିବ, ତାପରେ ଯାଇକି ଆସିବ। ସେଇ ଯେଉଁ ରହିଲା ସେଇ ଭିତରେ, ଘର ଭିତରେ, ସେ ଜାଗାରେ କ'ଣ ନା ଗୋଟେ ଟାଇମ୍ ରହିଲା, ଟାଇମ୍ ଗୋଟେ ହେଲା ନା ଗୋଟେ ଡ୍ୟୁରେସନ୍ ରହିଲା ନା ନାହିଁ? ଡ୍ୟୁରେସନ୍ ରହିଲା ନା ନାହିଁ? ଯଦି ଡ୍ୟୁରେସନ୍ ରହିଲା ତାର, ସେ ଜାଗାରେ ଆମେ ଇନ୍ ଲଗେଇଥାଉ, ଲଗେଇଥାଉ ନା ନାହିଁ? ଆଉ ଏଇ ଯେଉଁ ଏଣ୍ଟର କରିବ, ଜଷ୍ଟ ଏଣ୍ଟର କଲ, ସେଇଥିପାଇଁ ଏଟ୍ ଲାଗିଲା। I enter the house at night, ବୁଝିପାରିଲ? ବୁଝିପାରିଲ ତ? ତାପରେ ଦେଖ, we never use preposition। କେଉଁ ଜାଗାରେ ଆମେ ପ୍ରିପୋଜିସନ୍ ୟୁଜ୍ କରୁନା? ଦେଖ, ଲାଷ୍ଟ ସଣ୍ଡେ ହେଲା, ଏଟ୍ ଲାଷ୍ଟ ସଣ୍ଡେ କେବେ ବି କହିପାରିବାନି, ହେଲା। Coming Sunday, at coming Sunday କେବେ କହିପାରିବା ନାହିଁ, ହେଲା, ବୁଝିଲ ନାହିଁ? ନେକ୍ସଟ ସଣ୍ଡେ, ଟୁଡେ, ଟୁମୋରୋ, ଏଇ ଜାଗାରେ ଆମର ହେବ ନାହିଁ, ହେଲା। ଦେଖ, he came dash yesterday, ଆମେ ଏଇ ଜାଗାରେ ଏଟ୍ ଲଗେଇ ପାରିବା ନାହିଁ, ବୁଝିଲ? He came yesterday, ଏମିତି ହୁଏ। ତାପରେ ଦେଖ, ଆମେ ତ ବୁଝିଲା, କ'ଣ ବୁଝିଲେ ନା ଇନ୍ଟା କେଉଁ ଜାଗାରେ ଆମର ହେଉଛି? ଗୋଟେ କଣ୍ଟ୍ରିରେ ବି ଇନ୍ ଆମର ବ୍ୟବହାର ହୋଇପାରେ, ସିଟି, ଭିଲେଜ୍, ଟାଉନ୍, ହେଲା। ଅନ୍ କେଉଁ ଜାଗାରେ? ସର୍ଫେସ୍, ଡାଇରେକ୍ସନ୍, ଡେ, ଡେଟ୍ରେ ବି ହୁଏ। ଆଉ ଏଟ୍ କେଉଁ ଜାଗାରେ? ଇମ୍ପୋର୍ଟାଣ୍ଟ ଲୋକେସନ୍ ବି, ଟାଇମ୍, ପଏଣ୍ଟ, ହେଲା, ଏ ଜାଗାରେ ବି ହୋଇଥାଏ, ବୁଝିପାରିଲ? ତାପରେ ଦେଖ, ଇନ୍, ଇଣ୍ଟୁ ଆଉ ଅଣ୍ଟୁର ତା ଭିତରେ ଟିକେ ଦେଖିବା, ହେଲା, ଡିଫରେନ୍ସ ଟିକେ ଦେଖିବା। ଦେଖ, ମୁଁ ତୁମକୁ ସିମ୍ପଲ୍ ୱେରେ ବୁଝେଇବି କ'ଣ ନା ଇଣ୍ଟୁ, ଇନ୍ କେଉଁ ଜାଗାରେ ବ୍ୟବହାର ହୋଇଛି, ଇଣ୍ଟୁ ଆଉ ଇନସାଇଡ଼୍, ହେଲା। ଦେଖ, ଇନ୍ କେଉଁ ଜାଗାରେ ବ୍ୟବହାର ହୁଏ? ଗୋଟେ ସ୍ପେସିଫିକ୍ ଏରିଆଟେ ଅଛି, ଗୋଟେ ଏରିଆ ଗୋଟେ ଅଛି, ଏରିଆରେ ତୁମେ ଅଛ, ତମେ କ'ଣ କରୁଛ ନା ଏରିଆ ଅଛ, ସେ ଏରିଆକୁ ତୁମେ କଭର୍ କରି ସେ ଜାଗାରେ ଆମେ କ'ଣ ଲଗେଇଥାଉ ନା ଆମର ଇନ୍ ଲଗେଇଥାଉ, ହେଲା। ଦେଖ, ଏରିଆରେ ଅଛି, ଗୋଟେ ଘରରେ ଭାବିନିଅ, ଏଇ ଘରରେ ଜଣେ ଅଛି ପିଲାଟା, ହେଲା। ତ ଦେଖ, ତଳ ପାର୍ଶ୍ୱ ଅଛି, ଏଇ ଯେଉଁ ରହିଲା ଏରିଆଟା କଭର୍ କଲା ନା ନାହିଁ? ତ ଏଇଟା ଆମେ ଏଇ ଜାଗାରେ ଆମେ ଇନ୍ ଲଗେଇବା। କିନ୍ତୁ ଇଣ୍ଟୁ କେଉଁ ଜାଗାରେ ଲଗେଇବା? ଇଣ୍ଟୁ ଲଗେଇବା କ'ଣ, ଯଦି କ'ଣ ଷ୍ଟେଟ୍ ଚେଞ୍ଜ ହେଉଛି। ଭାବିନିଅ ଏଇଟା ୱାଟର ରହିଲା, ଏଇଟା ୱାଟରରୁ ଆମେ କ'ଣ କଲା, ୱାଟରରୁ ଯାଇ ଯଦି ଆଇସ୍ରେ କନଭର୍ଟ ହେଇଗଲା, ଆଇସ୍ରେ କନଭର୍ଟ ହେଇଗଲା, ତ ଇଏ କ'ଣ ଚେଞ୍ଜ ହେଇଗଲା, ତୁମେ ଇଣ୍ଟୁ ଲେଖିଦେବ, ହେଲା। କ'ଣ ନା water converts into ice, ହେଲା। ସେମିତି ହେଇପାରିବ, ବୁଝିପାରିଲ? ଆଉ ଖାଲି ଚେଞ୍ଜରେ ବି ହୁଏନି ଇଣ୍ଟୁ, ହେଲା। ଇଣ୍ଟୁ କ'ଣ ହୋଇଥାଏ ନା ଗୋଟେ ଆମର ଦେଖ ଇନସାଇଡ଼୍, ଦେଖ ଇନସାଇଡ଼୍ ଆଉ ଇଣ୍ଟୁ ଗୋଟେ ପ୍ରକାର ସମାନ ବି ଥାଏ, ହେଲା। ଗୋଟେ ପ୍ରକାର ସମାନ ବି ହେଇପାରିବ। କେମିତି ନା ଗୋଟେ ରୁମ୍ କରିଛି, ଏଇଟା ଘର ରହିଲା, ହେଲା। ସେ ଜାଗାରେ ତୁମେ ଏଣ୍ଟର କଲ, ହେଲା। ବାହାରୁ ଯଦି ଏଣ୍ଟର କଲ, କ'ଣ ବାହାରୁ ଯଦି ଏଣ୍ଟର କଲ ଭିତରକୁ, ତ ଇନସାଇଡ଼୍ ହେଲା। କ'ଣ ନା he is, sorry ରୁହ, ଏ ଜାଗାରେ ରହି କହିପାରିବ ଆମେ he is enter inside or ଆମେ କହିପାରିବା ଇନସାଇଡ଼୍ ଦ ରୁମ୍ କିମ୍ବା କ୍ଲାସ୍ ରୁମ୍, ହେଲା। ତ ଏଇ ଜାଗାରେ ଯେଉଁ ଇନସାଇଡ଼୍ ରହିଲା, ଇନସାଇଡ଼୍ ଆମେ କ'ଣ କରିପାରିବା ନା ଆମେ ଇଣ୍ଟୁ ବି ଲଗେଇ ପାରିବା, ହେଲା। ବୁଝିପାରିଲ ନା ନାହିଁ? ଇନସାଇଡ଼୍ରେ ଇଣ୍ଟୁ ବି ଲଗେଇଲା। ଇଣ୍ଟୁର ଦୁଇଟା ଏଇଟା ଷ୍ଟେଟ୍ ଥାଏ। ଗୋଟେ ଭାବିଛ ଗୋଟେ ଷ୍ଟେଟ୍ ଯଦି ତାର ଚେଞ୍ଜ ହେଉଛି, ତ ସେ ଜାଗାରେ ଆମେ ଇଣ୍ଟୁ ଲଗେଇବା। ଯେମିତି ୱାଟରରୁ ଗୋଟେ ଆଇସ୍ ହେଇଗଲା। ଭାବିନିଅ ଏବେ ତୁମେ ଛିଡ଼ା ହୋଇଛ, ଆମର କ'ଣ ନା ଗୋଟେ ଆମର ମାଟିରେ ଛିଡ଼ା ହେଇଛ, ତୁମେ କ'ଣ କଲ ନା ପାଣିକୁ ଜମ୍ପ କଲ, ହେଲା। ଜମ୍ପ କଲ ତ କ'ଣ ତୁମ ଷ୍ଟେଟ୍ କ'ଣ ଥିଲା ନା ତୁମେ ଗୋଟେ ସଲିଡ଼ ଜାଗାରେ ତୁମେ ମାଟିରେ ଛିଡ଼ା ହେଇଥିଲ, ଆଉ ତୁମେ କ'ଣ ଲିକ୍ୱିଡ଼ ଜାଗାକୁ ପଳେଇ ଆସିଲ, ପାଣିକୁ ପଳେଇ ଆସିଲ, ତ ତୁମେ କ'ଣ ତୁମ ଷ୍ଟେଟ୍ ଚେଞ୍ଜ ହେଇଗଲା। ତ ସେ ଜାଗାରେ ଆମର କ'ଣ ନା ଆମର ଇଣ୍ଟୁ ବି ବସିବ। ଆଉ ଇଣ୍ଟୁ ଆଉ ଇନସାଇଡ଼୍ ବି ଗୋଟେ ପ୍ରକାର ସେମ୍, ହେଲା। ବୁଝିପାରିଲ? ଚାଲ ଆଗକୁ ବଢ଼ିବା। ଦେଖ ଏଇ ଜାଗାରେ କ'ଣ ହେବ, ଏକ୍ଜାମ୍ପଲ୍ ହେଲା he came inside or into the class. Inside ଆଉ ଇଣ୍ଟୁ ହେଇପାରିବ ଏଇ ଜାଗାରେ, ହେଲା। ଇନସାଇଡ଼୍ ଆଉ ଇଣ୍ଟୁ ହେଇପାରିବ, ବୁଝିପାରିଲ? ତାପରେ ଦେଖ he is in the class. In the class କାହିଁକି? ଗୋଟେ କ୍ଲାସ୍ ରହିଲା, ସେ କ୍ଲାସ୍ରେ ଜଣେ ଅଛି, କାହିଁକି ଦେଖ ଏରିଆ କଭର୍ କରୁଛି, ଏରିଆ ଅଛି ନା ନାହିଁ ସେ ଜାଗାରେ, ସେଥିପାଇଁ ତାରେ ଇନ୍ ଲଗେଇଲା, ହେଲା। ତାପରେ ଦେଖ he jump into the well, ହେଲା। ତ ଗୋଟେ କ'ଣ ନା ଗୋଟେ କୂଅଟେ ଅଛି, ତୁମେ ଛିଡ଼ା ହେଇଛ ଗୋଟେ କ'ଣ ନା ତୁମେ ଛିଡ଼ା ହେଇଛ କେଉଁ ଜାଗାରେ, ଗୋଟେ ତୁମ ସଲିଡ଼ ଜାଗାରେ ଛିଡ଼ା ହେଇଛ, ତୁମ ଷ୍ଟେଟ୍ ଚେଞ୍ଜ ହେବ ଯେତେବେଳେ ତୁମେ ଜମ୍ପ କରିବ, ଏ ଜାଗାକୁ ଜମ୍ପ କଲ ନା, ଜମ୍ପ କଲ ପାଣିରେ ପଡ଼ିଗଲ, ତ ଇଣ୍ଟୁ ହେଇଯିବ। ଷ୍ଟେଟ୍ କ'ଣ ଯଦି ଚେଞ୍ଜ ହେଇଯିବ ତ ସେଇ ଜାଗାରେ ବି କ'ଣ ହେବ, ଆମର ଇଣ୍ଟୁ ବ୍ୟବହାର ହୋଇଥାଏ, ବୁଝିପାରିଲ? ଦେଖ ତାପରେ କ୍ୱେଶ୍ଚନ୍ ରହିଲା ଆମର କ'ଣ ନା ଏକ୍ଜାମ୍ପଲ୍ ରହିଲା he is dash office. ଏ ଯେଉଁ ଡ୍ୟାସ୍ ରହିଲା ଏଇ ଜାଗାରେ କ'ଣ ବ୍ୟବହାର ହେବ? ଏଟ୍ ହେବ, ଇନ୍ ହେବ, ଇଣ୍ଟୁ ହେବ, ଇନସାଇଡ଼୍ ହେବ ନା ଅନ୍ ହେବ, କ'ଣ ହେବ ଏଇ ଜାଗାରେ? ଦେଖ ଏ ଜାଗାରେ ଆମର ଇନ୍ ହେବ। ଇନ୍ କାହିଁକି? ଗୋଟେ ଅଫିସ୍ ରହିଲା, ଗୋଟେ ଅଫିସ୍ ଜାଗାରେ କ'ଣ ହୋଇଥାଏ ନା ଇନ୍, ହେଲା। ଗୋଟେ ବଡ଼ ଜାଗା ନା ନାହିଁ, ଅଫିସ୍ ଗୋଟେ ରହିଲା। ଅଫିସ୍ ମାନେ କ'ଣ? ଅଫିସ୍ ଗୋଟେ ବଡ଼ ଜାଗା। ଆଉ ଗୋଟେ କଥା, ସେ ଜାଗାରେ କ'ଣ ନା ଗୋଟେ ଏରିଆ କଭର୍ କରୁଛି, ଏରିଆ ନା ନାହିଁ। ତୁମେ ଗୋଟେ ବସିଛ ଗୋଟେ ଜାଗାରେ, ଅଫିସ୍ ରହିଲା, ଅଫିସ୍ର ଏରିଆ ଅଛି ନା ନାହିଁ, ତ ସେ ଜାଗାରେ ଆମେ କ'ଣ ଲଗେଇଲା? ଇନ୍ ଲଗେଇଲା, ବୁଝିପାରିଲ? ତାପରେ ଦେଖ he is coming dash room. ଆଚ୍ଛା ମୁଁ ତୁମକୁ ଏବେ କହିଲି ଯଦି କିଏ ବାହାରୁ ଯଦି ଭିତରକୁ ଯିବ ତ ସେ ଜାଗାରେ କ'ଣ ଲଗେଇବା ଆମେ? ଇନସାଇଡ଼୍ କିମ୍ବା ଆମେ ଇଣ୍ଟୁ ବି ଲଗେଇ ପାରିବା, ବୁଝିପାରିଲ? ତ ଏ ଜାଗାରେ କ'ଣ ହେବ? ଇନସାଇଡ଼୍ କିମ୍ବା ଇଣ୍ଟୁ, ହେଲା। ଇନସାଇଡ଼୍ କିମ୍ବା ଇଣ୍ଟୁ ଲଗେଇ ପାରିବା। He is coming inside the room, he is coming into the room, ହେଲା। ତାପରେ ଦେଖ ଯଦି ଆମେ କହିବା ଏକ୍ଜାମ୍ପଲ୍ ଦେଖ water converts that dash ice, ହେଲା। ଏଇ ଜାଗାରେ କ'ଣ ହେବ? ସିମ୍ପଲ୍, ଯଦି ଯାହାର ଷ୍ଟେଟ୍ ଚେଞ୍ଜ ହେଇଥାଏ, କାହାର ଯଦି ଗୋଟେ ଷ୍ଟେଟ୍ ଚେଞ୍ଜ ହୁଏ, ତାହା ସେଇଟା କ'ଣ ନା ସେଇଟା ଆମର ଇଣ୍ଟୁ ବସେଇଥାଉ। ଦେଖ ୱାଟର୍ ଥିଲା, ସେ କ'ଣ ଆଇସ୍ରେ କନଭର୍ଟ ହେଇଗଲା, ତ ଏ ଜାଗାରେ ଇଣ୍ଟୁ ହେଇଯିବ, ବୁଝିପାରିଲ? ଷ୍ଟେଟ୍ ଚେଞ୍ଜ ହେଲେ ଆମେ ଇଣ୍ଟୁ ଲଗାଉ, ହେଲା। କ'ଣ ନା water converts into ice, ହେଲା। ତାପରେ ଦେଖ ଆମେ ତାପରେ ରହିଲା ଆମର ଦେଖ କି ଦେ ଏଣ୍ଟର ଡ୍ୟାସ୍ ହଲ୍। ଆଚ୍ଛା ଏଇ ଜାଗାରେ କ'ଣ ହେବ? ଏଇ ଜାଗାରେ କ'ଣ ହେବ? ଦେଖ ଦେ ଏଣ୍ଟର ଡ୍ୟାସ୍ ହଲ୍, ଯେଉଁ ଏଣ୍ଟର ରହିଲା ନା, ଏଇ ଜାଗାରେ ଆମେ କୌଣସି ପ୍ରେପୋଜିସନ୍ ଲଗେଇବା ନାହିଁ। କାହିଁକି? ଦେଖ ଆମେ ଯଦି ଏଣ୍ଟର କରୁନା, ଏଣ୍ଟର ଜାଗାରେ ଆମେ କୌଣସି ଆମେ ଏଣ୍ଟର କଲେ କୌଣସି ଜାଗାରେ ଆମେ କ'ଣ ନା ଆମର ହଲ୍ ସରି ଆମର ପ୍ରେପୋଜିସନ୍ ଲଗେଇ ନଥାଉ, ହେଲା। ଆମର ପ୍ରେପୋଜିସନ୍ ଲଗେଇ ନଥାଉ। କାହିଁକି? ଦେଖ ଏଇ ଜାଗାରେ ଏଣ୍ଟର କେବେ ବି ଲାଗେନି, ହେଲା। ଗୋଟେ ତୁମେ ଯଦି ରୁମ୍କୁ କେଉଁ ହଲ୍କୁ ଏଣ୍ଟର କରୁଛ, ତୁମେ ତ ଏଣ୍ଟର କରୁଛ ନା, ଏଣ୍ଟର ଯଦି କରୁଛ ତୁମେ ଯଦି ମୁଁ କହିବି ରୁମ୍କେ ଆସୁଛ ତୁମେ କହିଲେ, ସେ ଜାଗାରେ ଆମେ କ'ଣ କରିଥାଉ ନା ଆମର ଇନସାଇଡ଼୍ ଲଗେଇଥାଉ କିମ୍ବା ଇନଟୁ ଲଗେଇଥାଉ, ହେଲା। କିନ୍ତୁ ଯଦି ଏଣ୍ଟର କରୁଛ, ଏଣ୍ଟର କରୁଛ ମାନେ କ'ଣ? ଦେଖ, ଏଣ୍ଟର କରୁଛ ମାନେ କ'ଣ? ଏଣ୍ଟର ହେଲା, ଏଣ୍ଟର କରୁଛ ମାନେ କ'ଣ କି ତୁମେ ଜଷ୍ଟ ଏଣ୍ଟର କରୁଛ, ଜଷ୍ଟ ଏଣ୍ଟର କରୁଛ, ତ ସେ ଜାଗାରେ ଆମେ କ'ଣ ନା ଆମର କୌଣସି ପ୍ରେପୋଜିସନ୍ ଲାଗିବ ନାହିଁ। କିନ୍ତୁ ଯଦି କୌଣସି ତୁମେ ଏଗ୍ରିମେଣ୍ଟ ସାଇନ୍ କରୁଛ, ହେଲା, ତୁମେ କୌଣସି ଏଗ୍ରିମେଣ୍ଟ ସାଇନ୍ କରୁଛ, ତ ସେ ଜାଗାରେ ଆମେ କ'ଣ ଆମର ପ୍ରେପୋଜିସନ୍ ଲଗେଇବା। ଦେଖ, "They enter into an agreement." ବୁଝିପାରିଲ? ବୁଝିପାରିଲ ନାହିଁ? ହେଲା, ତ ଦେଖ, ମୁଁ ଆଗରେ ଟିକେ ଏଣ୍ଟରରେ କ'ଣ ନା ଏଣ୍ଟରରେ ମୁଁ ଆମର ପ୍ରେପୋଜିସନ୍ ଲଗେଇ ଦେଇଛି ଆଗରେ, ସେଟା ନୁହଁ, ହେଲା। ଏଣ୍ଟରରେ କେବେ ବି ଆମର ପ୍ରେପୋଜିସନ୍ ଲାଗିବ ନାହିଁ। ଯଦି ଏଣ୍ଟର ଅଛି ଗୋଟେ ରୁମ୍, ହଲ୍, ଏମିତି ଯେଉଁ ତୁମେ ପଶୁଛ, ହେଲା, ତ ସେ ଜାଗାରେ କ'ଣ ନା ଏଣ୍ଟର ଯଦି ଲାଗୁଛି, ଏଣ୍ଟର କରୁଛି ଯଦି ବୋଲୁଛି, ସେ ଜାଗାରେ ଆମର କୌଣସି ପ୍ରେପୋଜିସନ୍ ଲାଗିବ ନାହିଁ, ହେଲା। ବୁଝିପାରିଲ? ଆଉ ଯଦି କୌଣସି ଜିନିଷ ମାନେ ଭାବିନିଅ ତୁମର କୌଣସି ଆମର କୌଣସି ସାଇନ୍ କରୁଛ କିଛି ଜିନିଷ, ଏଜେଣ୍ଟ ଯେମିତି ଟାଇପ୍ର କିଛି ଅଛି, ତ ସେ ଜାଗାରେ ଆମେ କ'ଣ ଲାଗିଥାଉ? ଗୋଟେ ଏଣ୍ଟର, ସେ ଗୋଟେ ଆମର ଇଣ୍ଟୁ ଲଗେଇଥାଉ, ହେଲା। ବୁଝିପାରିଲ? ସେ ଜାଗାରେ ପ୍ରେପୋଜିସନ୍ ଲାଗିଥାଏ। ବୁଝିପାରିଲ ନା ନାହିଁ? ତ ଦେଖ, ଆମେ ତ ଜାଣିଲା ଏଣ୍ଟରରେ ପ୍ରେପୋଜିସନ୍ ଲାଗେ ନାହିଁ, ଏଣ୍ଟରରେ ପ୍ରେପୋଜିସନ୍ ଲାଗେ ନାହିଁ। କିନ୍ତୁ କେଉଁ ଜାଗାରେ ଲାଗେ ନା ଏଣ୍ଟ୍ରି। ଯଦି ତୁମେ ଲେଖିବ ଏଣ୍ଟ୍ରି, ଏଣ୍ଟ୍ରି କରୁଛି, ଏଣ୍ଟ୍ରି କର, ତ ସେ ଜାଗାରେ ଆମେ କରିବା ଇଣ୍ଟୁ। ବୁଝିପାରିଲ? ଏଣ୍ଟ୍ରିରେ ଲାଗିବ କିନ୍ତୁ ଏଣ୍ଟରରେ ଲାଗିବ ନାହିଁ। ଗୋଟେ ସାଇନ୍ କରୁଛ କୌଣସି ଏଗ୍ରିମେଣ୍ଟ, ତ ସେ ଜାଗାରେ ଏଣ୍ଟରରେ ପ୍ରେପୋଜିସନ୍ ଲାଗିବ। ବୁଝିଲ? ତାପରେ ଆଗକୁ ଦେଖ, ଇନ୍ ଭର୍ସେସ୍ ଇଣ୍ଟୁ ଅଛି, ହେଲା। ଦେଖ, ଇନ୍ ଆଉ ଇଣ୍ଟୁ ମଧ୍ୟରେ କ'ଣ ତାର ପାର୍ଥକ୍ୟ ଅଛି। ଦେଖ, ଇଣ୍ଟୁ ରହିଲା, ଇଣ୍ଟୁ ଆମେ କେଉଁ ଜାଗାରେ ବ୍ୟବହାର କରୁନା? ଗୋଟେ ମୋସନ୍ ହେଲା, ଯଦି ମୋସନ୍ ଥିଲେ ଇଣ୍ଟୁ, ଆଉ ଯଦି ଷ୍ଟାଟିକ୍ କିମ୍ବା ଷ୍ଟେସନାରୀ ସମାନ ହେଲା, ସେଠି ସେ ଜାଗାରେ ଆମେ ଇନ୍ ଲଗେଇଥାଉ। କେମିତିଆ ଦେଖ, ମୁଁ ଗୋଟେ ଉଦାହରଣ ଦେଉଛି। ଦେଖ, ଏ କ'ଣ କହିଲା? ଦେଖ, ସିଏ କ'ଣ କଲା? ସେ ଚାବିକୁ ଗୋଟେ ଆମର କୂଅ ଭିତରକୁ ଫୋପାଡ଼ି ଦେଲା, ହେଲା। ଜଣେ ଥିଲା, ଭାବିନିଅ ଜଣେ ଥିଲା, ସେ କ'ଣ କଲା ନା ଆମର ଗୋଟେ କୂଅ ରହିଲା, ହେଲା, କୂଅ ରହିଲା। ସେ ଯେଉଁ କୂଅ ଉପର କୂଅକୁ କ'ଣ ହେଲା, ଏଇ ଚାବିଟା ଫିଙ୍ଗିଦେଲା, ହେଲା। କ'ଣ ହେଲା? ସେ ମୋସନ୍ ହେଲା ନା ନାହିଁ? ଚାବିଟାକୁ ଫିଙ୍ଗିଲା ମାନେ ମୋସନ୍ରେ ଗଲା, ତ ସେ ଜାଗାରେ ଆମେ ଇଣ୍ଟୁ ଲଗେଇବା। ବୁଝିପାରିଲ ନା? ଆଉ କ'ଣ ହେଉଛି ସେଟା ତାର ଷ୍ଟେଟ୍ ବି ଆମର କ'ଣ ଷ୍ଟେଟ୍ ବି ଚେଞ୍ଜ ହେଇଯିବ। ସେମିତିଆ ମୋସନ୍ର ଅଛି, ସେଥିପାଇଁ ଆମର କ'ଣ ନା ଇଣ୍ଟୁ ଲାଗିଲା। ଆଉ ଆମର ଇନ୍ଟା ସେମିତି ଜେନେରାଲ ଆମର କ'ଣ ନା ଆମର ଷ୍ଟେସନାରୀ ହିସାବରେ ଲାଗିଥାଏ। ଯେମିତି କ'ଣ, ଯେମିତି କି କେଉଁ ଜାଗାରେ ଅଛି ନା ହାଉସ୍ରେ ଅଛି କି ଆମର ହାଉସ୍ରେ ଅଛି, ତାର ମୋସନ୍ ନାହିଁ, ସେଥିପାଇଁ ଆମେ ଇନ୍ ଲଗେଇଲା। ବୁଝିଲ? ଆଉ ତାପରେ ଦେଖ ନା କ'ଣ, ଦେଖ, ଏଇ ଜାଗାରେ ଅଛି କି ଇନ୍ ଆଉ ଇନସାଇଡ଼୍। ଇନ୍ କେଉଁ ଜାଗାରେ ଆମେ ସିମ୍ପଲ୍ ବା ଜେନେରାଲି ଆମ ଜେନେରାଲ ମିନିଂରେ ଆମେ ଇନ୍ ଲଗାଉଥାଉ, ହେଲା। କିନ୍ତୁ ଇନସାଇଡ଼୍ କେଉଁ ଜାଗାରେ ଲଗାଉ ନା ୱିଥିନ୍ ଦ ବାଉଣ୍ଡ୍ରି, ହେଲା। ଗୋଟେ ବାଉଣ୍ଡ୍ରିଜ୍ ଯଦି ଥିବା, ଗୋଟେ ଜିନିଷର ବାଉଣ୍ଡ୍ରିଜ୍, ଦେଖ, ଭାବିନିଅ ଏବେ ଆମେ କହୁଛି ଗୋଟେ ବାଉଣ୍ଡ୍ରିଜ୍ ଥିଲେ, ହେଲା, ବାଉଣ୍ଡ୍ରି ଥିଲେ ସେ ଜାଗାରେ ଆମେ ଇନସାଇଡ଼୍ ଲଗେଇ ପାରିବା। ବାଉଣ୍ଡ୍ରିଜ୍ ଥିଲେ ସେ ଜାଗାରେ ଇନସାଇଡ଼୍ ଲଗେଇ ପାରିବା। ଆମେ ଇନ୍ ସବୁ ଜାଗାରେ ଲଗେଇ ପାରୁଛୁ, ହେଲା। ଗୋଟେ ଏରିଆରେ ଆମେ କ'ଣ ଲଗେଇ ପାରୁଛୁ ନା ଆମର ଇନ୍ ବି ଲଗେଇ ପାରୁଛୁ, ହେଲା। ବୁଝିପାରିଲ? ତ ଆମର ଇନସାଇଡ଼୍ଟା କେଉଁ ଜାଗାରେ ଖାଲି ଲାଗେ? ଇନସାଇଡ଼୍ଟା ଖାଲି ଓନ୍ଲି, ହେଲା, ଖାଲି ବାଉଣ୍ଡ୍ରିଜ୍ରେ ବି ଲାଗିବ। ଯଦି ବାଉଣ୍ଡ୍ରିଜ୍ ଗୋଟେ ଜାଗାର, ଗୋଟେ ଜିନିଷର ବାଉଣ୍ଡ୍ରିଜ୍ ଥିଲେ ଯାଇକି ସେ ଜାଗାରେ, ବାଉଣ୍ଡ୍ରି ଥିଲେ ଯାଇକି ସେ ଜାଗାରେ ଆମର ଇନସାଇଡ଼୍ ଲାଗିବ। ବୁଝିଲ? ଦେଖ, ଉଦାହରଣ ରହିଲା, ଦେଖ କି stand in a circle, stand inside a circle. ଦେଖ, ପ୍ରଥମେ ବୁଝିବା ଇନ୍ ଏ ସାର୍କେଲ୍, ହେଲା। ଏଇଟା ଗୋଟେ ସାର୍କେଲ୍ ରହିଲା। ଷ୍ଟାଣ୍ଡ ଇନ୍ ଏ ସାର୍କେଲ୍ ହେଲା, ସାର୍କେଲ୍ରେ ଏମିତି ଠିଆ ହୋଇଛି, ହେଲା, ସାର୍କେଲ୍ରେ ଠିଆ ହୋଇଛି, ହେଲା। କିନ୍ତୁ ଷ୍ଟାଣ୍ଡ ଇନସାଇଡ଼୍, ଯଦି ଆମେ ଇନସାଇଡ଼୍ କହିବା କ'ଣ, ତାର ଭିତରେ, ପୁରା ସାର୍କେଲ୍ର ପୁରା ଭିତରେ ଆମେ କ'ଣ ନା ସେ ଠିଆ ହୋଇଛି। ବୁଝିଲ ନା ନାହିଁ? ଇନସାଇଡ଼୍ ମାନେ ବୁଝିଲ, ପୁରା ଭିତରେ, ପୁରା ଭିତରେ ତାମାନେ, ହେଲା। ଆଉ ଇନ୍ ଏମିତି ସାର୍କେଲ୍ରେ ଏମିତି ଠିଆ ହୋଇଛି, ହେଲା। ସାର୍କେଲ୍ରେ କ'ଣ ଅଛି ନା ଠିଆ ହୋଇଛି ଜେନେରାଲ୍ ମିନିଂରେ, ହେଲା। ଆଉ ଇନସାଇଡ଼୍ଟା କ'ଣ ନା ଆମର ତାହାର ବାଉଣ୍ଡ୍ରି ହେଲା, ସାର୍କେଲ୍ ତାର ବାଉଣ୍ଡ୍ରି ହେଲା ନା ନାହିଁ? ତ ଏଇଟା ଆମର ଇନସାଇଡ଼୍ ଲାଗିବ ଏମିତି। ବୁଝିପାରିଲ? ତାପରେ ଦେଖ, ଏଇଟା କିଛି ଗୁଡ଼ାଏ ଆମର ରହିଲା କମନ୍ ପ୍ରେପୋଜିସନ୍, ହେଲା। ବହୁତ ଗୁଡ଼ାଏ କମନ୍ ପ୍ରେପୋଜିସନ୍ ରହିଛି। ଦେଖ, ଏଇଟା ଦେଖିନିଅ, ହେଲା। ଦେଖ, ଏବୋଟ୍ ମାନେ ହେଲା ରେ। ତାପରେ ସେମିତି ଏବାଉଟ୍ ମାନେ ବିଷୟରେ, ସେମିତି ଏବୋଭ୍ ଉପରେ, ଏକ୍ରସ୍ ଆମର ପାରି ହେବା, ଆଫ୍ଟର ପରେ, ଏଗେନଷ୍ଟ ବିରୁଦ୍ଧରେ ହେଲା। ତାପରେ ଦେଖ, ଆମର ହେଲା ଏଲଙ୍ଗ ଏକାକୀ ହେଲା, ଏଲଙ୍ଗ ଏକାକୀ। ତାପରେ ଏଲଙ୍ଗ ସାଇଡ଼୍, ଏଲଙ୍ଗ ସାଇଡ଼୍ର ମାନେ ହେଲା ପାର୍ଶ୍ୱରେ। ତାପରେ ଦେଖ ଏମିଡ଼, ଏମିଡ଼ର ମାନେ ହେଲା ମଧ୍ୟରେ। ତାପରେ ଦେଖ ଏମଙ୍ଗ, ଏମଙ୍ଗ ମାନେ ବି ମଧ୍ୟରେ। ଏମଙ୍ଗ କାହା କେଉଁ ଜାଗାରେ ଲଗାଉ ଆମେ ଏମଙ୍ଗ ପଢ଼ିବା ଆଗକୁ ହେଲା। ବହୁତ ଗୁଡ଼ାଏ ଲୋକଙ୍କ ଜାଗାରେ ଆମେ ଏମଙ୍ଗ ଲଗେଇଥାଉ ହେଲା, ଯାହାର କ'ଣ ନା ନେମ୍ ନାଁ ଦିଆ ହୋଇନଥାଏ ହେଲା। ଦେଖ, among the people, among the men, ଏମିତି ସେମିତି ହେଇଥାଏ ହେଲା। ତ ଦେଖ, ତାପରେ ଆମର ରହିଲା କ'ଣ ନା ଆମର ଏଜ୍ ରହିଲା। ତାପରେ ଏଜ୍ ଯେମିତି କ'ଣ କୁହ ତାକୁ ଆମର ଯେମିତି, ଯେମିତି କିମ୍ବା ପରି ହେଲା। ତାପରେ ଆମେ କହିପାରିବା ଏରାଉଣ୍ଡ, ସରି, ଏରାଉଣ୍ଡ ଛାଡ଼ିଦେଲି, ଏରାଉଣ୍ଡ ମାନେ ହେଲା ପାଖାପାଖି ହେଲା। ତାପରେ ଦେଖ, ଆମର ରହିଲା ଏ ସାଇଡ଼୍ ରହିଲା ହେଲା, ଏଷ୍ଟ୍ରାଇଡ଼୍ ରହିଲା, ଏଟ୍ ରହିଲା, ଏମିତି ଅଛି ସବୁ ଆମର କ'ଣ ନା ଆମର ପ୍ରେପୋଜିସନ୍ ହେଲା। ଦେଖିନିଅ, ଦେଖ ପ୍ରେପୋଜିସନ୍ ସବୁ। ସରି, ଏସବୁ ପ୍ରେପୋଜିସନ୍ ହେଲା। ଏଇଟା ମନେ ରଖିବ, ଏଇଟା ବହୁତ ଗୁଡ଼େ ସବୁ ପ୍ରେପୋଜିସନ୍ ମୁଁ ଏଇଠି ଲେଖିକି ତୁମମାନଙ୍କୁ ଦେଇଛି ହେଲା।